ଶ୍ରେଣୀ ତୃତୀୟ, ବିଷୟ ସାମାଜିକ। ଆଜି ଆମେ ପଢ଼ିବା ଡାକଘର ବିଷୟରେ। ତାହେଲେ ଏ ଡାକଘର ପୂର୍ବରୁ ଲୋକମାନେ ଦୂର ସ୍ଥାନକୁ ଖବର ପହଞ୍ଚାଇବା ପାଇଁ ଚାଲି ଚାଲି ଯାଉଥିଲେ। ତାପରେ ଯେଉଁ ପାରା ଅଛି, ସେ ପାରା ସାହାଯ୍ୟରେ ଚିଠି ଦୂର ସ୍ଥାନକୁ ପହଞ୍ଚା ଯାଉଥିଲା ଏବଂ ଆଉ ଅନ୍ୟ ଉପାୟରେ ମଧ୍ୟ ଯାଉଥିଲା, ଯାହାକି ଘୋଡ଼ା ସବାରି। ଘୋଡ଼ାରେ ବସି ଲୋକମାନେ ଦୂର ସ୍ଥାନକୁ ଯାଇ ଖବର ପହଞ୍ଚାଇବା କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ତାହା କିନ୍ତୁ ବଦଳି ଯାଇ ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ଏଇଭଳିଆ ଯେଉଁ ବାହାରିଲାଣି, ମାନେ ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନକୁ ଆମେ ଖୁବ୍ ଶୀଘ୍ର ଖବର ପହଞ୍ଚାଇ ପାରୁଛେ। ସବୁଠୁ ଶୀଘ୍ର ଖବର ପହଞ୍ଚାଇବା କାର୍ଯ୍ୟ ମୋବାଇଲ ଫୋନ୍ ଦ୍ୱାରା ହେଇପାରୁଛି। ପୂର୍ବେ ଏସବୁ ହେଇପାରୁନଥିଲା, ଲୋକ ଦୂର ସ୍ଥାନକୁ ଯିବା ପାଇଁ ସମୟ ଲାଗୁଥିଲା। ତ ଏଇ ଡାକଘର ବିଷୟରେ ଆମେ ଜାଣିବା, ଏ ଚିଠିପତ୍ର କ'ଣ, ଟଙ୍କା ପଇସା ଜମା ଇତ୍ୟାଦି ଆମେ ଏଇ ଡାକଘରେ କରିଥାଉ। ଡାକଘର ଇଏ ଦେଖୁଛ ଗୋଟିଏ ଡାକଘରର ଚିତ୍ର। ଡାକଘର କହିଲେ ପୋଷ୍ଟ ଅଫିସ୍। ଏଇ ପୋଷ୍ଟ ଅଫିସରେ ଆମକୁ ଅନେକ କିଛି କାର୍ଯ୍ୟ ବା ସୁବିଧା ସୁଯୋଗ ଆମକୁ ମିଳିଥାଏ। ଦିନ ଦ୍ୱିପହର ବେଳ, ବୁଢ଼ୀଟି ଗାଁ ଦାଣ୍ଡରେ ଚାଲିଥାଏ। ପଛରୁ ଡାକ ଶୁଭିଲା, ଚିଠି ନିଅ। ଗାଁ ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ ଆସିଥିବା ଲଫାଫା ଖଣ୍ଡକ ଦେଲା। ତାପରେ ତା ବ୍ୟାଗରୁ କଳା ଡବାଟି ବାହାର କଲା। ବୁଢ଼ୀର ବାଁ ହାତ ବୁଢ଼ା ଆଙ୍ଗୁଠିରୁ ଟିପ ଚିହ୍ନ ନେଇ ସେ କାଗଜ ଚିରୁକୁଟି ସହିତ 5ଟି 100 ଟଙ୍କିଆ ନୋଟ ବୁଢ଼ୀକୁ ଦେଲା। ଟଙ୍କାକୁ କାନିରେ ବାନ୍ଧି ବୁଢ଼ୀ ଚିଠିକୁ ବହେ ଗେଲ କଲା। ନାକ ସିଧା ସିଧା ଚାଲିଲା ନାରଣ ପାଖକୁ। ନାରଣଟି ପାଠୁଆ ପିଲା, ଭାରି ଭରସା ତା ଉପରେ। ଚିଠି ପଢ଼ି ଚେମାର ଭଲ ଖବର ଶୁଣାଇଲା। କାନିରୁ ଟଙ୍କା ଫିଟେଇ ଚେମା ବୋଉ ନାରଣକୁ ଚୁପ୍ ଚୁପ୍ କହିଲା, ନାରଣ, ଟଙ୍କାତକ ତୋ ପାଖରେ ଥାଉ। ମୋର ତ ଏକୁଟିଆ ଘର, କେତେବେଳେ କ'ଣ ହେବ? ନାରଣ କହିଲା, ଖୁଡ଼ୀ, ଟଙ୍କା ମୋ ପାଖରେ ରହିବା ଅପେକ୍ଷା ଡାକଘରେ ରଖିବା ନିରାପଦ। ତା ଛଡ଼ା ଏଥିପାଇଁ ତୁମକୁ ସୁଧ ବି ମିଳିବ। ସୁଧ କହିଲେ ଯେଉଁ ଟଙ୍କା କାହାକୁ ଦେଇଥିଲେ ତା ସହିତ କିଛି ଅଧିକ ମିଳିଥାଏ, ତାକୁ ସୁଧ। ଚାଲ, ମୁଁ ତୁମ ନାଁରେ ସଞ୍ଚୟ ଖାତାଟିଏ ଖୋଲିଦେବି। ତାହେଲେ ଡାକଘରର କାର୍ଯ୍ୟ, ଏହା ଏକ ସର୍ବସାଧାରଣ ଅନୁଷ୍ଠାନ। ଏଥିରେ ସମସ୍ତଙ୍କର ପାଇଁ ଏହି ଅନୁଷ୍ଠାନଟି ହୋଇଥାଏ। ଏହି ଅନୁଷ୍ଠାନଟି ଆମକୁ ବିଭିନ୍ନ ପ୍ରକାର ସେବା ଯୋଗାଇଥାଏ। ଦୂର ସ୍ଥାନକୁ ଚିଠିପତ୍ର ଦ୍ୱାରା ଖବର ପଠାଇବା, ପାର୍ସଲ ଦ୍ୱାରା ଚିଠିପତ୍ର ପଠାଇବା, ଜିନିଷପତ୍ର ପଠାଇବା, ଏହି କାର୍ଯ୍ୟ ସବୁ ଡାକଘରେ ହୋଇଥାଏ। ମନି ଅର୍ଡ଼ର ଦ୍ୱାରା ଟଙ୍କା ମଧ୍ୟ ପଠାଯାଇଥାଏ। ତ ଡାକଘର ବା ପୋଷ୍ଟ ଅଫିସ୍, ବଡ଼ ବଡ଼ ଡାକଘରେ ଟେଲିଗ୍ରାମ ଓ ତୁରନ୍ତ ଡାକ ଯୋଗେ ଚିଠିପତ୍ର ପଠାଇବାର ସୁଯୋଗ ମିଳିଥାଏ। ଟେଲିଫୋନ୍ କରି ଅନ୍ୟ ସ୍ଥାନକୁ ଆମେ ଖବର ମଧ୍ୟ ଦେଇଥାଉ ବା ପହଞ୍ଚାଇ ପାରିଥାଉ। ଟେଲିଫୋନ୍ ମଧ୍ୟ ଏକ ମାଧ୍ୟମ ଅନ୍ୟ ସ୍ଥାନକୁ ଯୋଗାଯୋଗ କରିବାର। ଏବଂ ଅନ୍ୟ କି କାର୍ଯ୍ୟ ନା ବିଭିନ୍ନ ମୂଲ୍ୟର ଡାକ ଟିକେଟ୍ ମଧ୍ୟ ମିଳିଥାଏ। ଲଫାପା, ଅନ୍ତର୍ଦେଶୀୟ ପତ୍ର ଏସବୁ ମଧ୍ୟ ମିଳିଥାଏ। ଡାକଘରେ ଦେଖିଥିବ ଜଣେ ଖାକି ଡ୍ରେସ୍ ପିନ୍ଧା ଲୋକଟି ମୁଣ୍ଡରେ ଟୋପି ମଧ୍ୟ ପିନ୍ଧି ବ୍ୟାଗ୍ଟିଏ ଗଳେଇ ଝୁଲେଇ ସେ ସାଇକେଲରେ କିମ୍ବା ବାଇକ୍ରେ ବୁଲୁଥାଏ। ଏଥିରେ ଟଙ୍କା ସଞ୍ଚୟ ମଧ୍ୟ କରାଯାଏ ଏବଂ ଟଙ୍କା ସଞ୍ଚୟର ସୁଧ ମଧ୍ୟ ମିଳେ। ଟଙ୍କା ନିରାପଦରେ ରହେ। ବିଭିନ୍ନ ଯୋଜନାର ସାର୍ଟିଫିକେଟ୍ ମଧ୍ୟ ପୋଷ୍ଟ ଅଫିସରୁ ମିଳିଥାଏ। ତ ଆଜି ଆମେ ଜାଣିଲେ ଡାକଘର ବିଷୟର ସମ୍ୟକ ଜିନିଷ।
ଯେଉଁଥିରେ ଆମେ ଜାଣିଲେ କ'ଣ କ'ଣ ସୁବିଧା ଆମେ ଡାକଘରୁ ପାଇଥାଉ। ଆଗକୁ ଅନ୍ୟ ପାଠ ପଢ଼ିବା, ସେଇ ଡାକଘର ବିଷୟରେ ଆଉ ଟିକେ ଭଲ ପାଠ ଆମେ ଆସନ୍ତା କାଳାଂଶରେ ଜାଣିବା। ଧନ୍ୟବାଦ।
ଛୁଆଟା କେମିତି ବଢ଼ିଆ କରୁଛନ୍ତି।